ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସବୁକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ଆଜି ଭିଡ଼ିଓ ଫାଷ୍ଟ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନନ୍ ଆଉ ବେଲ୍ ଆଇକନ୍ ଦବେଇନନ୍, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭିଡ଼ିଓକେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନାଇଁ ପାସ୍ ରହନ୍। ତ ଚାଲ, ଆଜି ବି ଆମ ଡେଲି ରୁଟିନ୍ ଷ୍ଟାର୍ଟ କର୍ମା ସବୁଦିନର ଭଳିଆ। ଚାଲ, ଆଜି ସୁଜି ଘାଟି ଦେବି ହେଲା ନା ତମକେ। ହଁ, କାଢ଼ ଗୋଟେ ସୁଜି କାଢ଼, ଦୁଇଟା ଅଛି ଭିତରେ। କାଢ଼, ଗୋଟେ ପକେଟ୍ କାଢ଼। ଖାଇବ ତ ଏ ମାମା? ଖାଇବ ତମେ? ଖାଇବ? ହଉ, ଠିକ୍ ଅଛି, ରଖିଦଉଁ ଉପରେ।
ଇଟା 12ଟା ହେଇଗଲା ନା ଟାଇମ୍। ତ ଆନାୟା ମାକେ ଗୋଟେ ଥର ମୁଇଁ ଭାତ ଟିକେ ଖୁଏଇ ଦେଇଥିଲି ନା, ଏଇଟା ଖା ବଏଲା କି ନାଇଁ ବୋଲୁଛେ। ଆଉ ନିକେ ସେ ବସିକିନା ଏଇଟା ଖେଲବା ଲାଗି ଖାଲି ବସିଛେ, ଖାଇବା ଲାଗି ନି ବସଲାର। ଏଇଟା ଛୁଆମାନକେ ଖୁଆବାଟା ବେଶୀ ମୁସ୍କିଲ୍ ସତେ। ଆଉ ଏଇଟା ଇନ ନିକେ ସାନ ଭୁସ୍କୁ ବସିଛନ୍ ଆଉ ତାକେ ରିଗା କରୁଛନ୍ ବେଲେ ଏଇଟା ସେ ଖୁତୁଙ୍ଗ ଖୁତୁଙ୍ଗ ହେଇକିନା ଏଇଟା ଖାଉଛେ। ଆଉ ତାଙ୍କେ ନିକେ ମୋର୍ ନନ୍ଦର ମ୍ୟାରେଜ୍ ନେ ନିକେ ସଲା ବିଦାନେ ମୋବାଇଲ୍ ଗୋଟେ ଦିଆ ହେଇଛେ, ତ ସବୁବେଲେ ଖାଲି 24 ଘଣ୍ଟା ମୋବାଇଲ୍ ନେ ଲାଗିଛନ୍ ନା ଏମାନେ। ଆଉ ଏଇଟା ଆନାୟା ମା ସବୁ କାମ ସରିଲା ପରେ ଆମେ ଟିକେ ନିକେ ଦୁଆର ଆଡ଼େ ବୁଲି ଯିମୁ। ହେନ୍ତି ବି ଘରେ କିଏ ବି ନିନା, ସମସ୍ତେ ଚନା ଝପେଇ ଯାଇଛନ୍ ଖେତ୍କେ। ତ ପୁରା ଆମର୍ ପଡ଼ା ଛିନା ହେଇଯାଇଛେ, ବାବୁ ଘର୍ ମାନେ ବି ଯାଇଛନ୍। ଆଉ ଦେଖ, ତାକେ ଅଣ୍ଡା ଖାଇବାକେ ନିକେ ବହୁତ ଭଲ୍ ଲାଗ୍ସି ଆନାୟା ମାକେ। ତ ଏଇଟା ଖାଲି ଅଣ୍ଡା ନୁନ୍ ଟିକେ ଭଲିଆ ଆଉ ମସଲା ଟିକେ ଭଲିଆ ଲଗେଇକିନା ନିକେ ଏଇଟା ମୁଇଁ ଏନ୍ତା କରିଦେସି ସବୁବେଲେ, ତ ସେ ଖାଇସି। ଆଗରୁ ଗୋଟେ ଅଣ୍ଡା କରିଦେଇଥିଲି ନା, ସେଟା ଖାଇସାରିଲା ଫେର୍ ସାଙ୍ଗେ ସାଙ୍ଗେ ଏଇଟା ଖାଇବି, ଆର୍ ଗୋଟେ ଖାଇବି ବଏଲା ବେଲେ ନିକେ ଆଉ ଗୋଟେ ଅଣ୍ଡା କରିଦଉଛେଁ। ଏଇଟା ହେଇଗଲା ନା, ତ ଗ୍ୟାସ୍ ବନ୍ଦ କରିନେଲି। ଆଉ ଦେଖ, ଏଇଟା ଉଇଲ୍ ଡାଲ ରନ୍ଧା ହେଇଛି ଆଉ ଏଇଟା ହେଲା କୁମଡ଼ା ବଡ଼ି।
କେନ ଖାଇବ? ହଁ, ହେନ ଖାଇବ ନା?
ଆନାୟା ମାକେ ଇଟା ଗୋଧାବା ଲାଗି ଯେତେ ଥର ମୁଇଁ ହାତ ଧରି କରି ଘିଚି ଆନୁଛେଁ, ସେ ଛଡ଼େଇ ହେଇକିନା ହେତେ ଥର ପଲେଇ ଯାଉଛେ। ଆଉ ଏଇଟା ରୋଲ୍ କ୍ରିମ୍ ଗୋଟେ ଧରିଛେ ଆର୍ କେତେ ଟିହିଲି କରି ନାଚି ଦେଖୁଛେ, ଡେଗି ଦେଖୁଛେ। ହେନ୍ତି ବି ଗାଧବାଟା ବେଲେ ନିକେ ନାନୀ ଖୁବ୍ ଡରସି ପୁରା। ଆଉ ଖରା ମାସେ ବି ନିକେ ଗୋଧାଲ ବେଲେ ପୁରା ଶୀତ୍କେ ଥରି ଯାଉଥିସି, ଗୋଟେ ଲୋକ୍ ଦେଖିଲେ ଏକା ବିଶ୍ୱାସ କର୍ବା। ଆମେ କେନ୍ଟା କି ଜନ୍ମରୁ ନାନୀ ଯେତେବେଲେ ଜନ୍ମ ହେଲା, ଆମେ ତାକେ 2 ମାସ କେତେ ଦିନ ଭଳିଆ ପୁରା ବିଲକୁଲ ବି ନେଇ ଗୋଧାଇର୍, ଖାଲି ଟିସୁ ପେପର୍ରେ ଏକା ପୋଛୁ ସବୁବେଲେ। ଦିନ୍କେ 5 ଥର 6 ଥର ଲେଖା ପୋଛୁ, ବାକି ଟିସୁରେ ଏକା ପୋଛୁଥାଉଁ ସବୁବେଲେ। ତ ନିକେ ସେ ପାଣିକେ ବେଲେ ଏବେ ତକ୍ ବି ମାନେ ନେଇ ଭରସିବାର୍ ତା ପାଣି ସାଙ୍ଗେ, ଆଉ ଡରସି ବେଶୀ ପାଣିକେ ଦେଖିଲେ, ଗୋଧାବା ଟାଇମ୍ରେ ବେଶୀ ନଟଙ୍କି କର୍ସି। ଆଉ ସେ ଯେତେବେଲେ ଗାଧସି ସେ ଟାଇମ୍ରେ ଏକା ବ୍ରସ୍ ଘସ୍ସି, 11 ବଜେ ଗାଧୁ କି 12 ବଜେ ଗାଧୁ। ତ ଏବେ ବ୍ରସ୍ ଘସୁଛେ ଦେଖ। ଆଉ ବହୁତ ଜୋରସେ ପବନ ଆସୁଛି ବେଲେ ଦେଖ, ଗଛ ଖୁଟ ମାନେ ପୁରା ଖଜୁର ଗଛ ମାନେ ବେଶୀ ଜୋରସେ ହଲୁଛେ। ଆଉ ହେନ୍ତି ବି କୁଣା ଭୁରି ଟିକେ ଟିକେ ପଡ଼ୁଛି ନା। ଗାଧବାଟା ବେଶୀ ଲେଟ୍ ହେଇଗଲା ବେଲେ ନିକେ ଏଇଟା ମୁଇଁ ତାକେ ଗୋଟେ ଥର ସାବୁନ ଲଗେଇଦେବି ଆର୍ ପୁରା ସଟପଟ କିନା ଗୋଧେଇ ଦେବି, ନେଇ ତ ଆର୍ ଜର୍ ଧରବା ବେଶୀ ଲେଟ୍ କିନା ଗୋଧାଲି। ଏବେ ଏବେ ଏକା ତାକେ ଜର୍ ଛାଡ଼ିଛେ, 2-4 ଦିନ ଭଳିଆ ହେବା। ତାର୍ ମେଡ଼ିସିନ୍ ମାନେ କୋର୍ସ କମ୍ପ୍ଲିଟ୍ ନି ହେବାର୍ ତା ଖାଉଛେ ଯେ। ଏତେ ଜୋରସେ ଜର୍ ହେଇଗଲା ସେଦିନ, ମାନେ ମଙ୍ଗଳବାର ଦିନ। ତ ନେଇକେ ଘରେ ଥିଲା ସିରପ୍ ଖୁଆଲେ ବି ନେଇ କମଲା, ତ ପଲୋ ପ୍ରଧାନ ଆଜ୍ଞା ପାଖେ ନେଇକିନା ମୁଇଁ ଗୁରୁବାର ଦିନ ଦେଖାଲି ବେଲେ ନିକେ ତାର୍ ଜର୍ ଟିକେ କମିଛେ। ଆଉ ସାଙ୍ଗେ ସାଙ୍ଗେ ଗାଧି ସାରିଲା ପରେ ସେ ଆସିକରି ଖେଲିକରି ଶୁଇ ପଡ଼ଲା ଟିକେ। ଆଉ ସେ ଶୁଇ ପଡ଼ଲେ ଏକା ମତେ ଟିକେ ଫ୍ରି ଟାଇମ୍ ମିଲ୍ସି। ତ ସେ ଶୁଇଲାକେ ଏଇଟା ମୁଇଁ ଖୁରିକିନା ସବୁ ମେଲା କରିକିନା ମାଜି ଘଷି ନଉଛେଁ। 3 ବର୍ଷ ହେଇଗଲା ନା, ବାକି ନିକେ ସେ ଏକଲା ବେଡ଼୍ ରୋଲ୍ ହେଇକିନା ବାହାରକେ ନେଇ ବାହାରିବାର୍, ମାନେ କାନ୍ଦସି, ଯେନ୍ତା ଉଠବା କାନ୍ଦବା। ତାର୍ ପାଖେ ଗୁଟେ ଲୋକ୍ ଥିବାଟା, ତାକେ ଛାଡ଼ିକରି କେନ୍ ଆଡ଼େ ମୁଇଁ ଯାଇ ନି ପାରବାର୍। ଆଉ ହେନ୍ତି ବି ମୁଇଁ ଫ୍ରିକ୍ୱେନ୍ସଲି କେୟାରଲେସ୍ ଭଳିଆ ତାକେ ନେଇ ଛାଡ଼ବାର୍ ଏଜ୍ ଘର୍ ତକ୍ କେବେ ବି। ଛୁଆ ଲୋକ୍ କେନ୍ଟା ଭଲ୍ କେନ୍ଟା ମନ୍ଦ, ସାପ୍ ଗମ୍ କିରା ମକରା କି ନେଇ ଜାଣେ ବୋଲିକିନା। ଆଉ ସେ ବେଶୀ ହରବର ଟିକେ ହେସି ବୋଲିକିନି ମୁଇଁ ଡରସି ତାକେ ଆର୍ ଏକଲା ନେଇ ଛାଡ଼େ, ସତ୍ କଥା କହେବାକେ ଗଲେ। ଆଉ ତାର୍ ପାଖେ ସବୁବେଲେ ହେନ୍ତି ବି ଘରେ ଅଛେଁ ତ ନିକେ ତାକେ ଦେଖୁଥିସି ଆଉ ତାର୍ ପାଖେ ପାଖେ ଏକା ରହେସି। ଆଉ ମୁଇଁ ଖୁରିଗିନା ମାଜବା ଟାଇମ୍ରେ ନିକେ ଅନାନ୍ ବସେଇ ଦେଇକିନା ଖୁରିଗିନା ମାଜ୍ଲି। ତ ନିକେ ଏଇଟା ନାନୀ ଆସିକରି ଫେର୍ ଇନ ପେନ୍ ଖେଲ୍ସି, କେଚକେଚା କରିଦେସି ବେଲେ ସବୁ ଖୁରିଗିନା ମୁଇଁ ଉପରେ ଷ୍ଟାଣ୍ଡ ଉପରେ ରଖିନେବି। ତାପରେ ମୁଇଁ ଚାଉଲ୍ ପକେଇ ଦେଇଛେଁ। ଇ କାମ୍ କର୍ବା ଭିତରେ ମୋର୍ ଭାତ୍ ଫୁଟି ଯାଇପାରେ ନା।
ମୁଇଁ ଇନ ନିକେ ଥାଲି ଗିନା, ଆମର୍ ଯେନ୍ ଖୁରି ମାନେ ଅଛି, ଚଟୁ ତାସ୍ନି ମାନେ ସବୁ ଷ୍ଟାଣ୍ଡରେ ରଖ୍ସୁଁ। ଆଉ ଯେନ୍ କଢ଼େଇ ନକି ମାନେ ନିକେ ସବୁ ଆମେ ପ୍ରେସର୍ କୁକର୍ ମାନେ ତଲେ ଖାପି ନେସୁଁ, ସବୁ ଉପରେ ନେଇ ହୁଏ ଜାଗା। ଆଉ ନିକେ ହେନ୍ତି ବି ବେଶୀ ଓଜନ ହେଇଯାଏସି ହେ ସବୁ ସାମାନ୍ ମାନେ ରଖ୍ଲ ବେଲେ। ଆଉ ଏଇଟା ମୁଇଁ ଗୋଟେ ସାଇଡ଼୍କେ ଏଇଟା ଗ୍ଲାସ୍ ମାନେ ରଖିନେସି। ଆଉ ଟେବୁଲ୍ ନ ଅଧା ଖୁରିଗିନା ସକାଲେ ଧୋଇଲାଟା ବି ଥିଲା, ମୁଇଁ ନେଇ ରଖ୍ଲା ବେଲେ ସେଟା ବି ଆନିକରି ମୁଇଁ ଫେର୍ ରଖିଦେବି। ନାଇଁ ତ ସେଟାକେ ଦେଖ୍ଲା ବେଲେ ଗିନା ମନ୍ତେ ନେଇକେ ମାନେ କାଦୁ ମାନେ ଚଟକି ଦେସି ପେନ୍ ଦେଇକରି। ଆଉ ଏଇସବୁ କାମ କରବା ଭିତରେ ଦେଖ, ମୋର୍ ଭାତ ବି ଫୁଟିଗଲାନା। ଆଉ ଦେଲ୍ ନିକେ 5 ସିଟି ହେଇଗଲାନା ବେଲେ ମୁଇଁ ଦେଲ୍ର ଗ୍ୟାସ୍ ବନ୍ଦ କରିନେବି ନା। ଆଉ ଦେଲ୍ ଆଉ ଭାତ ସିଝି ସାରିଲା କି ଇନ ମୁଇଁ ଫୁଲ୍ ବଡ଼ି ଆଉ ଚିଙ୍ଗରା ମାଛ ନା ରାନ୍ଧି ନଉଛେଁ। ଦେଖ, ଫୁଲ୍ ବଡ଼ି ଭାଜି କରି ରଖିଦେଇଛେଁ ଆଉ ଚିଙ୍ଗରା ମାଛ ବି ଧୋଇ ସାରିଲି ନା ଦୁଇଥର। ଆଉ ପିଆଜ ଟମାଟୋ ମେଲ୍ଟ ହେଇ ସାରିଲା କି ନିକେ ଇନ ମୁଇଁ ଭାଜଲା ଫୁଲ୍ ବଡ଼ି ପକେଇ ନେବି। ଆଉ ଇନ ପାଣି ଟିକେ ଦେଇକିନା ଫୁଟେଇ ଦେବି ତା। ଆଉ ଫୁଲ୍ ବଡ଼ି 50% ଭଳିଆ ସିଝି ସାରିଲି ନିକେ ମୁଇଁ ସେନ ଚିଙ୍ଗରା ମାଛ ପକାବି। ଦେଖ, 50% ଫୁଲ୍ ବଡ଼ି ସିଝି ସାରିଲା ନା, ଏବେ ମୁଇଁ ଚିଙ୍ଗରା ମାଛ ପକେଇ ନଉଛେଁ। ଯଦି ଫୁଲ୍ ବଡ଼ି ସାଙ୍ଗେ ପକେଇଥିସି ବେଲେ ବେଶୀ ଟିକେ ବିଲ୍ଲା ଟାଇପ୍ର ହେଇଯାଇଥିତା ବେଶୀ ସିଝିକିନା, ତ ନିକେ ସେଥିର୍ଲାଗି ମୁଇଁ ଅଧା ଭାଗ ସିଝିଲାକେ ପକାଲି। ଆଉ ଅଣ୍ଡା ରାନ୍ଧବି ଏବେ। ଦେଖ, ମୋର୍ ଅଣ୍ଡା ବି ନିକେ ସିଝେଇକିନା ଏଇଟା 15 ମିନିଟ୍ ଭଳିଆ ହେଇଗଲା ନା ବେଲେ ପୁରା ସିଝି ଯାଇଥିବା ନା, ତ ମୁଇଁ ଥଣ୍ଡା କରିନେବି ତା ଫାଷ୍ଟ, ତାପରେ ଚୋପା ଛଡ଼ାବି। ଆଉ ଦେଖ, ଅଣ୍ଡାକେ ମୁଇଁ ଫାଷ୍ଟ ଭାଜି ନେଲି ଆଉ ଏବେ ନିକେ ରାନ୍ଧି ନେଇ ସାରିଲି ନା। ଆଉ ଫୁଟୁଛି ବେଲେ ତାର୍ ଲୁକ୍ କେତେ ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ।